ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ତ ବୁଧବାର, ଘରର କେତେ ବହୁତଟେ କାମ। ଆମ ଘରେ ଏକୁଟିଆ କାମ ନାହିଁ, ସମସ୍ତଙ୍କ ଘରେ କାମ। କାହିଁକିନା ଏ ମାସଟାରେ ଯେହେତୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଥିପାଇଁ ସମସ୍ତଙ୍କ ଘରେ ଏମିତି କାମ ପଡ଼େ। ମୁଇଁ ତ କାମ ସକାଶେ ବେଶୀ କିଛି ରୋଷେଇ କରିପାରିନି। ଆଜି ଯେହେତୁ ବୁଧବାର, ବେଶୀ ଟିକେ ରୋଷେଇ କରିପାରିନି। ଆମ ଆଡ଼େ ବହୁତ ଥଣ୍ଡା ପଡ଼ିଲାନି, ଆଉ ଏତେ ଥଣ୍ଡା ଯେ 7, 7:30 ନାଇଁ ହେଲେ ମାନେ କାମ କରି ହେଉନି, ପାଣି ପୁରା ଛୁଇଁ ହେଉନି। ପାଣି ଛୁଇଁ ଦେବ ହେଲେ ପୁରା ହାତଟା ବରଫ ହେଇଯାଉଛି। ସେଥିପାଇଁ ଘର ଦ୍ୱାର ସଫା କଲାବେଳକୁ ଟିକେ ଲେଟ୍ ହେଇଗଲା, 11, 11:30 ପାଖାପାଖି ହେଇଗଲା। ତାପରେ ମୁଁ ଗାଧେଇକି ଏଇଟା କଲରାଟା ମା କାଟି କୁଟା ଦେଲା। ମା କଲରା ଆଉ ଗୁଆଁର କି କାଟି କୁଟା ଦେଲା। ମୁଇଁ ଟିକେ କଲରାଟା ଭାଜି ସାରିଲା ପରେ ୟାକୁ ଟିକେ ବଫେଇ ଦେଲି। ବଫେଇକି ମୁଇଁ ପୁଣି ଗୁଆଁରଟାକୁ ଭାଜିଲି। ଆଉ ଗୁଆଁରଟାକୁ ମୁଇଁ ଟିକେ ସୋରିଷ ବଟା ଦେଇକି ଭାଜେ, କିନ୍ତୁ ଆଜି ହିନ୍ଦୀ କିଛି ଦେଇନି। ମୋତେ ସୋରିଷ ବଟା ଦେଇଥିଲେ ମୋତେ ଟିକେ ଭଲ ଲାଗେ। ମୁଇଁ ଖାଲି ଶୁଖା ଲଙ୍କା ଆଉ ସୋରିଷ ଦେଇକି ଟିକେ ଭାଜିଦେଲି। ଆଗରୁ ଯେହେତୁ ଲୁଣ ଦେଇକି ସିଝେଇ ଦେଇଥିଲି, ସେଥିପାଇଁ ମୋତେ ଆଉ ଲୁଣ ଦେବାକୁ ପଡ଼ିଲାନି। ମୋ ପାଖରେ ଟାଇମ୍ ନାଇଁଥିଲା, ସେଥିଲାଗି ମୁଇଁ ସୋରିଷ ବାଟିକି ଦେଇପାରିଲିନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲାନି। ଏତେବେଳକୁ ହେଇଯାଇଥିଲାନି 1 କି 1ଟା 10-15 ହେଇଯାଇଥିଲାନି। ଆଉ ଏତିକି ହେଲେ ମୋତେ ବହୁତ ଭୋକ ବି ଲାଗିଥିଲାନି, ସେଥିପାଇଁ ମୁଇଁ ସୋରିଷ ଆଉ ବାଟିକି ଦେଲିନି। ଯଦି ଆପଣମାନେ ଭାଜିବେ, ତାହେଲେ ଟିକେ ସୋରିଷ ବଟା ଦେଇକି ଭାଜିବେ, ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଟେଷ୍ଟ ଲାଗେ। ପଖାଳ ସହିତ, ଭାତ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗେ। ମୋର କି ନାହିଁ, ଭିଡ଼ିଓ ଚକ୍କରରେ ସବୁ ଭଜା ଦେଖ ପୋଡ଼ିଗଲା। ଭିଡ଼ିଓ କରୁ କରୁ ଏପଟେ ନିଆଁ ହୁତୁ ହୁତୁ ଜଳୁଥିଲା। ଏଇଟା ତ ଗ୍ୟାସ୍ ନାହିଁ, ଟିକେ କମେଇଦେବ ଆଉ ଅଲଗେଇ ଦେଲେ ପୁରା ଲିଭି ଯାଉଛି।
ଏଇଟା ଥିଲା ସିଝା ଆଳୁ, ସାରୁ, ଟମାଟୋ ପୋଡ଼ା। ଟମାଟୋ ପୋଡ଼ା ହେଇଛି, ମୁଁ ପୋଡ଼େଇଛି, ମୁଁ ଆପଣମାନଙ୍କ ସହିତ ଦେଖେଇବି। ଫାଳେ ଲେମ୍ବୁ ବି ଦେବି। ଆଉ ଏଇଟା ଥିଲା ରସୁଣ।
ଆମର୍ ଦୁଆରଟାରେ ଖରା ପଡ଼ୁଥିଲା, ଆଉ ପଖାଳ ଟିକେ ଖରାରେ ଶୀତ ଦିନେ ଖାଇବା ଲାଗି ବହୁତ ବଢ଼ିଆ ଲାଗେ। ଏଇଟା ମା ଆଜି ଖରାରେ ପଖାଳ ଖାଇବା ଲାଗି ବାହାରକୁ ବୋହିଥିଲା। ଆଉ ଏଇଟା ବି ଆପଣମାନେ ଦେଖିପାରୁଥିବେ, ବାହାରେ ଭାତ ଥୋଇଛି। ମୁଇଁ ନେଇକି ଟିକେ କଲରା ଦେଇଦେଲି। ମୋର ସେପଟେ ଗୁଆଁର ଭଜା ହେଉଥିଲା, ପୁରାପୁରି ହେଇନାଇଥିଲା, ଟିକେ ବାଗିର ଆଉ ଟିକେ ହେବାର ଥିଲା। ସେଥିଲାଗି ମୁଇଁ ଟିକେ ନିଆଁଟାକୁ ଅଲଗେଇ ଦେଲି। ଅଲଗେଇ ଦେଇକି ଟିକେ ମସମସା ହେବା ପାଇଁ ତାକୁ ଛାଡ଼ିଦେଲି। ଆଉ ଏପଟେ ଆମେ ଚିଟକବା ଲାଗି ମା ସବୁ ରେଡ଼ି କରୁଥିଲା। ଆଉ କାହାକୁ ଏମିତି ଶୀତ ଦିନେ ଖରାରେ ବସିକି ପଖାଳ ଖାଇବାକୁ କାହାକୁ ଭଲ ଲାଗେ ଯେ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଇ ପିଇ ସାରିଲା ପରେ, ଟିକେ ବାଗି ରେଷ୍ଟ ନେଇ ସାରିଲା ପରେ ମୁଇଁ ଆସିଲି ରୋଷେଇ ଘର ସଫା କରିବା ଲାଗି। ସକାଳେ ଅଧା ପନ୍ତରା ଯାହା କିଛି ସଫା କରିଥିଲି, ଗ୍ୟାସ୍ ଆଉ ଉପର ସେଲ୍ଫଟା ମୁଇଁ ସକାଳେ କରିଦେଇଥିଲି। ଆଉ ଯାହା ବାକି ରହିଯାଇଥିଲା, ମୁଇଁ ଆସିଲି ସନ୍ଧ୍ୟା ଟାଇମ୍ରେ ସବୁକୁ ଧୋଇ ଧାଇ ଦେଲି।
ଆପଣମାନେ ତ ଦେଖିଲେ, ମୁଇଁ ରୋଷେଇ ଘର ପୁରାପୁରି ଧୋଇ ଧୁଆକି ପୁରା ପରିଷ୍କାର କରିସାରିଲିନ। ଆଉ ସନ୍ଧ୍ୟା ବି ହେଇନି, ବେଶୀ ସନ୍ଧ୍ୟା ହେଇନି। ଥଣ୍ଡା ଲାଗିବ କହିକି ଟିକେ ଜଲ୍ଦି ଧୁଆ ଧୋଇ କରିଦେଲି। ଆଉ ରହିଲା ମୋର କାମ, ବାରଣ୍ଡାଟା ଟିକେ ପୋଛିଦେବି। ଯେହେତୁ ଆମ ଘରେ ଚିତା ପକାଇବା ପୂର୍ବରୁ ପୋଛା ହୁଏ, ସେଥିଲାଗି ମୁଇଁ ଚିତା ପକାଇବା ପୂର୍ବରୁ ପୋଛିବି। ଆଉ ଟିକେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେଇ ସାରିଲା ପରେ ପୋଛିବି। ଆଗରୁ ମୁଇଁ ପୋଛିଥିଲି, ସକାଳେ ସବୁ ଘର ଆଉ ବାରଣ୍ଡା ସବୁ ପୋଛିଥିଲି। ତଥାପି ଚିତା ଦେବା ପୂର୍ବରୁ ଯେହେତୁ ମୋ ମା ପୋଛେ, ସେଥିଲାଗି ମୁଇଁ ଟିକେ ପୋଛିଦେବି। ଆଉ ତାପରେ ସିଏ ଚିତା ପକାଇବ। କାଲି ଯେହେତୁ ଗୁରୁବାର ମାଣବସା ହେଇଛି, ପୂଜା କରବ, ସେଥିପାଇଁ ମୋ ମା କିରେ କିରେ ରେଡ଼ି କରିଛି, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଚାଲ ଦେଖିବା ମୋ ମା କିରେ କିରେ ରେଡ଼ି କରିଛି ଯେ। ରାତିରୁ ପୂଜା କରିବ କହିକି ଫୁଲ, ଦୁବ, କଦଳୀ ପତ୍ର ଆଉ ଏଇଟା କି ପତ୍ରଟା ଯେ ଅଁଳା ପତ୍ର, ବଅଁର ପତ୍ର ସବୁ ମୋ ମା ରେଡ଼ି କରିଛି। ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏପଟେ ବାସନ ଧୋଇକି ବି ସବୁ ରଖିଦେଇଛି। ଆମର ସବୁ ଏମିତି ଧୁଆ ହୁଏ ପୁରା। ସବୁ ବାସନକୁ କାଢ଼ିକି ମୋ ମା ଧୋଇ ଦେଇଛି। ଆଉ ଏପଟେ ସେ ରେଡ଼ି କରିଛି ମାନେ ଚଉତି ଆମର ଯେଉଁଟା ବାହାରେ ପଣା ପାଣି ହେବ, ବାହାରେ ଯେଉଁଟା ଯେଉଁ।
ସେଥିପାଇଁ ମୋ ମା ଏଟା ରେଡ଼ି କରିଛି ଖଲି ଚଉପତି। ଖଲିଟା ଆମେ ଅରୁଆ ଅନ୍ନ ଖାଇବୁ ବୋଲି ଖଲିଟା ମୋ ମା ରେଡ଼ି କରିଛି। ଆଉ ଚଉପତିଟା ହେଉଛି ସେ ପୂଜା ପାଠ କରିବ। ଆମେ ବି କିଛିଟା ବଳିଥିଲେ ଆମେ ଖିଆପିଆ କରିବୁ, ଅରୁଆ ଯେହେତୁ ଖାଉଛୁ ସେଥିଲାଗି। ଆଉ ମୋର ତ ରୋଷେଇ ଘର କାମ ପ୍ରାୟଟା ସରିଯାଇଛି। ତ ରୋଷେଇ ଘର କାମ ସବୁକିଛି ସରିଯାଇଛି, ଆଉ ଆପଣମାନେ ବି ଦେଖିଥିବେ ମୋର ପ୍ରାୟ ସବୁକିଛି ସରିଯାଇଛି। ଆଉ ଖାଲି ମୁଁ ପୋଛିବା ପାଇଁ ମୁଁ ନେଉଛି ପୋଛା କପଡ଼ା ଟିକେ ନେଉଛି, ପୋଛିଦେବି ଯାହା ଯେଉଁଠି ବାକି ଟାକି ରହିଯାଇଛି। ଫ୍ରିଜ୍ଟା ଟିକେ ପୋଛିବି, ସେଥିପାଇଁ ଟିକେ ପୋଛିଦେବି। ଭାଇ ଯାଇଛି କ୍ଷୀର ଦହି ଆଣିବା ପାଇଁ। ଆଉ ଆପଣମାନେ ତ ଦେଖିଥିଲେ ମୁଁ ଘର ପୋଛି ସାରିଲା ପରେ ମୁଁ ଆପଣମାନଙ୍କ ସଙ୍ଗେ କଥା ହେଉଛି। ଚାଲ ଦେଖିବା ମୁଇଁ ସବୁ କିରା କିରା କାମ କରୁଛି। ଆପଣମାନଙ୍କ ସହିତ ସବୁ କିଛି ଆଜି ସେୟାର କରିବି ବୋଲି ଭାବୁଛି। ଯେତିକି ତ ପାରିବି ମୁଇଁ ସେତିକି ସେୟାର କରିବି। ରୋଷେଇ ଘର ମୁଇଁ ସବୁ ପୁରା କମ୍ପ୍ଲିଟ୍ କରିଦେଇଛି। କାଲି ଆମର ଲାଇଟର୍ ୟୁଜ୍ ହେବନି, ସେଥିପାଇଁ ମୁଁ ଡିଆସିଲ୍ ଆଣିକି ଥୋଇଛି। କିଛି ବି ଲାଇଟର୍ ୟୁଜ୍ ହେବନି। ଏଇଟା ଟିକେ ଜଷ୍ଟ ପାଣି ଗରମ କରିଥିଲି ବୋଲିକିନି ମୁଁ ଏଇଟା ଜାଳିଥିଲି। ଆଉ ଲାଇଟର୍ ତ ଆମର ପୂଜା ପାଠ ଦିନରେ ଲାଇଟର୍ ୟୁଜ୍ ହୁଏନି। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ମୁଁ ତ ପ୍ରତ୍ୟେକ ଭିଡ଼ିଓରେ କହୁଛି, ପୂଜା ପାଠ ଯେଉଁଦିନ ହୁଏ ଆମର ସେଇଦିନ ଲାଇଟର୍ ୟୁଜ୍ ହୁଏନି। ଆମର ଏପଟ ଗୋଟେ ସାଇଡ଼୍ଟା ନାହିଁ ନା, ହେଲାନି ଗୋଟେ ବର୍ଷ ପାଖାପାଖି ହେଇଗଲାନି, ତଥାପି ମନେ ପଡ଼ୁନି କି ଆମର ଅଣା ହେଉନି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଖତ ଆଉ ସର୍ଫ ଦେଇକି ଏମିତି ରୋଷେଇ ଘର ମୁଇଁ ସଫା କରେ। ମାନେ ଏମିତି ପୂଜା ପାଠ ସଂକ୍ରାନ୍ତି ଗୁରୁବାର ଥିଲେ ମୁଇଁ ଏମିତି ସଫା କରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ ଦେବେ।
ରୋଷେଇ ଘର ଧୋଇ ସାରିଲା ପରେ ମୁଇଁ ଚାଲିଲି ବାରଣ୍ଡା ପୋଛିବା ଲାଗି। ମୁଇଁ ସବୁଦିନ ସକାଳେ ପୋଛିଥାଏ, ତଥାପି ସନ୍ଧ୍ୟା ଟାଇମ୍ରେ ଯେହେତୁ ଝୁଣ୍ଟି ଚିତା ମୋ ମା ପକେଇବ, ସେଥିପାଇଁ ମୁଇଁ ଆଉ ଥରେ ବାରଣ୍ଡାକୁ ପୋଛିଦିଏ। ମଡ଼ା ଦଳା ହେଇଥିବ କହିକିନା ସେଥିଲାଗି ମୁଇଁ ଆଉ ଥରେ ଟିକେ ପୋଛିଦେଲି। ପୋଛି ପୁଛା ସାରିଲା ପରେ ମା ଝୁଣ୍ଟି ଚିତା ପକେଇବ। ଆଉ ମୁଇଁ ବି ଚିତା ପକାଏ, କିନ୍ତୁ ଏ ବର୍ଷ ଜମାରୁ ବି ପକେଇନି। ଇନ୍ଦିରେ ବି 3 ପାଳି ହେଇଗଲାଣି, ମୁଇଁ ଟୋଟାଲି ପକେଇନି। ଆଉ ଭାବୁଛି ଲାଷ୍ଟ ପାଳିଟା ମୁଇଁ ପକେଇବି କହିକି। ଆଉ ମୁଇଁ ପକେଇଲେ ଆପଣମାନଙ୍କ ସହିତ ସେୟାର କରିବି।
ସବୁ କିଛି ପୋଛା ଧୁଆ ସବୁ ସରିଲା ପରେ ଏଇଟା ତ ହେଇଗଲାନି ସନ୍ଧ୍ୟା 7:30 ପାଖାପାଖି ବୋଧେ ହେଇଗଲାନି। ମୁଇଁ ତ ଠିକ୍ସେ ଟାଇମ୍ ନାଇଁ ଦେଖି, କିନ୍ତୁ 7:30 ହେଇଗଲାନି ଭଳିଆ ଲାଗୁଛି। ମୁଁ ଟିକେ ଦେଖିକି କହିଦେଉଛି କେତେ ଟାଇମ୍ ହେଇଛି। 7:10, ମାନେ 7:30 ହେବ ନିଏ ହୁଏ ଠିକ୍ସେ 7:30 ହେଇଗଲାନି। ଆଉ ମୁଁ ସବୁ ଧୋଇ ଧୁଆ ହେଇସାରିଲା ପରେ, ଘର ଧୋଇ ପୋଛି କରିଥିବ ଭଲ ତ ନାଇଁ ଲାଗେ ଟିକେ ବି। ତାପରେ ମୁଇଁ ଧୁଆ ଧୋଇ କରିକି ଡ୍ରେସ୍ଟି ଗୋଟେ ଚେଞ୍ଜ କରିଦେଲି। ଆଉ ଚେଞ୍ଜ କରି ସାରିଲା ପରେ ଗ୍ଲିସରିନ୍ ଗୋଲାପ ଜଳ ଟିକେ ଲଗେଇକିନା ମୁଁ ଏଇନା ବସିଛି, ଏତିକି କପଡ଼ା ଭାଙ୍ଗିବି। ମୁଇଁ ଦେଖେଇ ଦେଉଛି କେତିକି କପଡ଼ା ଅଛି। ବହୁତ କପଡ଼ା ଅଛି, ଏପଟେ ବି ଅଛି। ଆଉ ଆଜି ତ ସନ୍ଧ୍ୟାରେ ପିଠା ହେବ, ପିଠାକୁ ଚଟଣି। ଆମର ତ ପିଠା ତ ପୁରା ବାଟି ବୁଟା ସାରିଛି ନା। ଦେଖାଯାଉ କିଏ କରୁଛି ଯେ, ମୁଁ ଏତିକି କପଡ଼ା ଭାଙ୍ଗି ସାରିଲା ପରେ କରୁଛି ନା ମା ଝୁଣ୍ଟି ଦେଇ ସାରିଲା ପରେ କରୁଛି। ମା ତ ଝୁଣ୍ଟି ଆରମ୍ଭ ହିଁ କରେ। ପିଠା କରିକି କରିସାରିଲା ପରେ ଝୁଣ୍ଟି ଦେଉଛି ଯେ ମୁଁ ତ ଠିକ୍ସେ ଜାଣିନି। ଦେଖାଯାଉ କିରା ହେଉଛି ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଯଦି କରିପାରିବି ତାହେଲେ କରିବି।
କପଡ଼ା ଲତା ଭାଙ୍ଗି ସାରିଲା ପରେ ମୁଇଁ ଆସିକି ବନେଇବାରେ ବସିଗଲି, ପିଠା ବନେଇବାରେ। ଆଉ ମୁଇଁ ଏଇଟା ବାହାରେ ବସିକି ବନଉଛି, ନିଆଁ ଜାଳିଛି ଦୁଆରେ, ଆଉ ଦୁଆରେ ବସିକି ମୁଇଁ ପିଠା ବନଉଥିଲି। ତାର୍ ସାଙ୍ଗରେ ତ ଚଟଣି କରିବା କଥା, କିନ୍ତୁ କିଛି ବି ଚଟଣି ନାଇଁ କରି, କାହିଁକିନା ମୋତେ ଅଳସୁଆ ଲାଗିଲା, ସେଥିଲାଗି ମୁଁ ନାଇଁ କରିପାରିଲି। ନାଇଁ କରେ ବୋଲି ମୁଇଁ ଭାବୁଛି। ଯଦି ଭାଇ କହିବ ତାହେଲେ ତା ପାଇଁ ମୁଇଁ ଟିକେ ଚଟଣି କରିବି। ଏ ପିଠାରେ ମୁଇଁ ପକାଇ ଦେଇଛି ଆଳୁ, ବନ୍ଧାକୋବି ଆଉ ପକେଇଛି ପିଆଜ, ଟମାଟୋ ବି ଦେଲେ ଭଲ ଲାଗେ। ଟିକେ ମୁଇଁ ଟମାଟୋ ନାଇଁ ଦେଇ, ଭାଇକୁ ଟିକେ ଏସିଡ଼୍ ହେଇଛି ସେଥିଲାଗି। ଆମେ ତ ଚିନିକୁ ପିଠା ଖାଇବୁ। ଆଉ କାହା କାହାକୁ ଏମିତି ପିଠା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। Bye bye, take care. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ରହୁଛି, ବାଏ ବାଏ।